ସାଇବର ଠକେଇ ଅଭିଯୋଗ ରେ ନାଇଜେରିଆ ଠକକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କଟକର ଜଣେ ମହିଳାଙ୍କଠାରୁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରୁ ପାଖାପାଖି 29 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦିଲ୍ଲୀରୁ ଗିରଫ ହୋଇଛି ଏହି ସାଇବର ଠକ। ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛି ନାଇଜେରିଆର ପ୍ୟାଟ୍ରିକ୍ ଚିଜୋରାମ ଓର୍ଜାକା। ତା ନିକଟରୁ ବିପୁଳ ପରିମାଣର debit card, SIM card, mobile phone, laptop, ATM card, passport ଆଦି ଜବତ ହୋଇଛି। ସେ ନିଜକୁ ନେଦରଲ୍ୟାଣ୍ଡର ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପରିଚୟ ଦେଇ ପୀଡ଼ିତା ମହିଳାଙ୍କ ସହିତ ଇନଷ୍ଟାଗ୍ରାମରେ ବନ୍ଧୁତା କରିଥିଲା। ଚିକିତ୍ସା କରିବା ବାହାନାରେ ସେ ମହିଳାଙ୍କୁ ଠକିଥିଲା। ଏନେଇ ମହିଳା ଜଣକ କଟକ ସାଇବର ଥାନାରେ ଏତଲା ଦେଇଥିଲେ। ମାମଲାଟି କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ହସ୍ତାନ୍ତର ପରେ ଏହାର ତଦନ୍ତ କରି ନାଇଜେରିଆ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଠକର କଟକ ଜେଏମ୍ଏଫ୍ସି କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ତ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ଜାମିନ ଆବେଦନ କରିବୁ। ଜାମିନ ଆବେଦନ ଆମେ କରିଥିଲୁ, କିନ୍ତୁ ଜାମିନକୁ ଖାରଜ କରାଯାଇକି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଗଲା। କିନ୍ତୁ ଆସନ୍ତାକାଲି ଆମେ ତାଙ୍କର ଫ୍ରି କପି ଆଣିକିନି ଉପର କୋର୍ଟରେ ଫାଇଲ୍ କରିବୁ ବେଲ୍। ରିମାଣ୍ଡ ପାଇଁ କିଛି ହେଇନି। ଅଲରେଡ଼ି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ତାଙ୍କର ଯାହା ବି ଥିଲା, ସେ ରିମାଣ୍ଡ ପ୍ରେୟାର କରିନାହାନ୍ତି, ତାଙ୍କୁ ସିଧାସଳଖ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କ'ଣ ଅଧିକ ସୂଚନା ଆସୁଛି?
ରେଡି।
ଦେବୀପ୍ରସାଦ, ଶୁଣିପାରୁଛନ୍ତି ମୋତେ?
ଅଭିଯୁକ୍ତ କୋର୍ଟରେ ହାଜର ହେଲା ଏବଂ ଜାମିନ ନାମଞ୍ଜୁର ହେବା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି କି ବର୍ତ୍ତମାନ ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରିବ କି ନାହିଁ, ଏ ମାମଲାରେ ଆଉ ଏକାଧିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, କେବଳ ଏଇ ଗୋଟିଏ ଠକେଇ ଘଟଣା ନା ନାହିଁ ଅଭିଯୁକ୍ତ ଆହୁରି ଅନେକ ଠକେଇ କରିଛି, ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ରହିଛି, ଯାହା ସଂକ୍ରାନ୍ତରେ ହୁଏତ କିଛି ଦିନ ଭିତରେ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ ସୂଚନା ଦେଇପାରେ। ଟିକେ ଯଦି ପଛକୁ ଯିବା, ତାହେଲେ ଅଭିଯୁକ୍ତ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ରହିଛି, ତାକୁ 13 ତାରିଖରେ ଦିଲ୍ଲୀରୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି। ତାପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଏଠାରେ ପଚରାଉଚରା କରିଛି। ପାଖାପାଖି 12 ଘଣ୍ଟାର ପଚରାଉଚରା କରିବା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ତା ନିକଟରୁ ଯେତିକି ବର୍ତ୍ତମାନ ଆପତ୍ତିଜନକ ସବୁ ଦ୍ରବ୍ୟଗୁଡ଼ିକ ଜବତ କରାଯାଇଛି, ଏଇଟା ହିଁ ପ୍ରମାଣିତ କରୁଛି ଯେ ଅଭିଯୁକ୍ତ ଗୋଟେ ସାତିର ଦିମାଗର ବ୍ୟକ୍ତି ଡେଫିନାଇଟଲି, ଏବଂ ସାଇବର କ୍ରାଇମ୍ କରିବାରେ ତାର ଭଲ ଏକ୍ସପର୍ଟାଇଜ ମଧ୍ୟ ରହିଛି, ଯଦିଓ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବଂ ଟିକିଏ ଯଦି ଆଉ ପଛକୁ ଯାଉଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଯୁବତୀଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରୁଛନ୍ତି, ନିଜକୁ ଡାକ୍ତର ବୋଲି ପରିଚୟ ଦେଉଛନ୍ତି ଏବଂ ନେଦରଲ୍ୟାଣ୍ଡସର ସେ ଜଣେ ନାଗରିକ ବୋଲି ମଧ୍ୟ ନିଜକୁ ପରିଚିତ କରାଉଛନ୍ତି। ତ ଏଇ ଯେଉଁ କେତୋଟି ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସିଛି, ଏତିକି ହିଁ ଜଣେଇ ଦେଉଛି ଯେ ଏଇ ଯେଉଁ ଯୁବକ ଜଣକ କେତେ ଚତୁର ଆଉ କେତେ ଚତୁରତାର ସହିତ ସେ ଠକେଇ କରୁଥିଲା। ଏବଂ ମୂଳ କଥା ହେଉଛି କି ତା ପାଖରୁ ଯେତିକି ସିମ୍ କାର୍ଡ଼, ଯେତିକି ହ୍ୟାଣ୍ଡସେଟ୍, ଯେତିକିଟା ଲାପଟପ୍ ଏବଂ ଆଉ ATM card ଇତ୍ୟାଦି ଜବତ ହେଇଛି, ତାହା ହିଁ ଗୋଟେ ପ୍ରକାର ଇଙ୍ଗିତ କରୁଛି କି ସେ ଏକାଧିକ ଏଇଭଳି ଅପରାଧିକ ମାମଲା, ବିଶେଷ କରି ସାଇବର ଠକେଇ ଭଳି ଯେଉଁ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଥାଇପାରେ, କିନ୍ତୁ ତାର ତଦନ୍ତ ଏବେ ବି ଚାଲିଛି। ଏବଂ ସେ ଯେ କେବଳ ଦିଲ୍ଲୀରେ ରହି ତାର ନେଟୱାର୍କ ବିଛେଇଥିଲା ତା ନୁହେଁ, ହୁଏତ ଅନ୍ୟ କେଉଁଠାରେ ବି ତାର ନେଟୱାର୍କ ଷ୍ଟ୍ରଙ୍ଗ ଥାଇପାରେ। ଏବଂ ବିଶେଷ କରି ଗୋଟେ ଦିଗ ହେଉଛି କି ବର୍ତ୍ତମାନ ସୁଦ୍ଧା ଯେତିକି ସାଇବର ଠକ ଗିରଫ ହେଉଛନ୍ତି, ତାଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ନାଇଜେରିଆର ମୂଳ ବାସିନ୍ଦା। ତେଣୁ ଏହାର ଅର୍ଥ କ'ଣ ଆମେ ଏଇଆ ବୁଝିବା କି ସାଇବର ଠକେଇର ଗୋଟେ ହବ୍ ଯେମିତି ପାଲଟିଛି ସେଇ ସ୍ଥାନ, ବା ସେଇ ଯେଉଁ ବ୍ୟକ୍ତିମାନେ ସେଇଠାରୁ ଆସୁଛନ୍ତି ସେମାନେ ମୂଳରୁ ଟ୍ରେଣ୍ଡ ହେଇ ଆସୁଛନ୍ତି ଏବଂ ସେମାନଙ୍କ ଟାର୍ଗେଟରେ କାହିଁକି ଭାରତୀୟମାନେ ହିଁ ରହୁଛନ୍ତି, କାରଣ ଯେତିକିଟି କେସ୍ ଆମେ ଓଡ଼ିଶାରେ ଏହା ଭିତରେ ଦେଖି ସାରିଲେଣି। ଏସବୁ କିଛି ଦେଖିଲେ ଏତିକି କେବଳ ଗୋଟେ ଆମେ ନିର୍ଯାସରେ ଆସି ପହଞ୍ଚୁଛନ୍ତି କି ବର୍ତ୍ତମାନ ସାଇବର ଅପରାଧର ମାତ୍ରା ବଢ଼ିବାରେ ଲାଗିଛି। ଯଦିଓ ପୋଲିସ ବିଭାଗ ତରଫରୁ ସାଇବର ଥାନାର ବ୍ୟବସ୍ଥା କରାଯାଉଛି, କ୍ରାଇମବ୍ରାଞ୍ଚର ଗୋଟେ ସାଇବର ଅପରାଧ ବିଭାଗ ମଧ୍ୟ ରହିଛି, କିନ୍ତୁ ଯେତିକି ମାତ୍ରାରେ ଅପରାଧ ବଢ଼ୁଛି ପୋଲିସକୁ ଆହୁରି ସଶକ୍ତ ହେବାକୁ ପଡ଼ିବ ଏବଂ ତାର ଲାଗି କିଛି ଆହୁରି ମଧ୍ୟ ଚିନ୍ତା କରିବାକୁ ପଡ଼ିବ ବା ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ମୂଳ ବିଷୟ ରହୁଛି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ଯେଉଁମାନେ ବିଶେଷତଃ ଅନଲାଇନରେ କାରବାର କରୁଛନ୍ତି, ଯେଉଁମାନେ ସୋସିଆଲ ସାଇଟ୍ରେ ଆକ୍ଟିଭ ରହୁଛନ୍ତି, ସେମାନଙ୍କୁ ଏ ବାବଦରେ ବର୍ତ୍ତମାନ ବେଶୀ ଟିକେ ସଚେତନ ହେବାକୁ ପଡ଼ିବ, ନଚେତ ଏ ପ୍ରକାରର ଠକେଇ କାର୍ଯ୍ୟର ସଂଖ୍ୟା ବଢ଼ିବାଟା ପ୍ରାୟତଃ ସ୍ୱାଭାବିକ। କିନ୍ତୁ ମୂଳ ବିଷୟକୁ ଆମେମାନେ ଆସୁଛନ୍ତି କି ଜଣେ ବିଦେଶୀ ନାଗରିକ ଏଠାରେ ପହଞ୍ଚି ଭାରତରେ ରହି ଏବଂ ଦିଲ୍ଲୀରେ ରହି ଜଣେ ଓଡ଼ିଆ ଯୁବତୀଙ୍କୁ ସେ ଟାର୍ଗେଟ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ସମ୍ପର୍କ ସ୍ଥାପନ ହେଲା ପରେ 29 ଲକ୍ଷ ଟଙ୍କାର ଠକେଇ ହେଉଛି, ଏହା କେମିତି ସମ୍ଭବ ହୋଇପାରୁଛି? ତେଣୁ ସେଇ ଦିଗ ଗୁଡ଼ିକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ଯେ ଇଏ କେବଳ ସେଇ ଗୋଟିଏ ଅପରାଧରେ ସମ୍ପୃକ୍ତ ନାହିଁ, ଆଉ ଏକାଧିକ ଅପରାଧ କରିଛି, ୟାର ନେଟୱାର୍କରେ ଆହୁରି କେତେ ଜଣ ଏଇଭଳି ଠକ ରହିଛନ୍ତି ଏବଂ ୟାର ନେଟୱାର୍କଟି କେବଳ ଓଡ଼ିଶାରେ ସୀମିତ ରହିଛି ନା ନାଇଁ ଆଉ ଅନ୍ୟ କେଉଁ କେଉଁ ଜାଗାରେ ୟାର ଜାଲ ସେ ବିଛେଇଛି, ଏକୁ ମଧ୍ୟ ତଦନ୍ତ କରାଯିବା ନିହାତି ଜରୁରୀ। କିନ୍ତୁ ତା ସହିତ ବର୍ତ୍ତମାନ ସାଧାରଣ ଲୋକମାନଙ୍କୁ ମଧ୍ୟ ଟିକେ ସଜାଗ ହେବାଟାର ଗୋଟେ ଯେମିତି ସମୟ ଆସି ପହଞ୍ଚିଛି।